ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ friends, already integrated 4 year B.Ed ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି ବହୁତ ସାରା ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ବର୍ତ୍ତମାନ ସମୟରେ ଆପଣଙ୍କର ଫକୀରମୋହନ ଅଟୋନମାସ୍ କଲେଜ ବାଲେଶ୍ୱର 4 year integrated B.Ed ପାଇଁ ଆଡ଼ମିସନ୍ ନୋଟିଫିକେସନ୍ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କିପରି ଆବେଦନ କରିବେ, ପୁରା ଏ ଟୁ ଜେଡ୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବି ଏଡ଼୍ ଆପଣଙ୍କର ମାର୍କ ସିଲେକ୍ସନ୍ରେ କରାଯିବ। +2 ଏବଂ 10th ମାର୍କକୁ ମିଶାଯାଇ ଆପଣଙ୍କର ମେରିଟ୍ ଲିଷ୍ଟ ବାହାର କରାଯିବ। ଆପଣଙ୍କୁ କୌଣସି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ଫର୍ମ ଆପଣଙ୍କର fmcollege.nic.inରେ ଆପଣଙ୍କର ଉପଲବ୍ଧ ଅଛି ଏବଂ ଆପଣଙ୍କୁ ଏଠି ଇମେଲ୍ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଇମେଲ୍ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର ଆବେଦନ କରିବାରେ, ଦେଖନ୍ତୁ, candidate are required to submit their application form and other document by email positively। Email ଥ୍ରୁରେ ଆବେଦନ କରିବ ଆପଣଙ୍କର 23/3, 23/9/2020, ଯାହାକି ଆପଣଙ୍କର 23 ସେପ୍ଟେମ୍ବର 2020 ମଧ୍ୟରେ। ତା ପୂର୍ବରୁ ପିଲାମାନେ ଇମେଲ୍ ଜରିଆରେ ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କେଉଁଠିକି ଯିବା ପାଇଁ ପଡ଼ିବନି। ଆପଣ ଇମେଲରେ ଆପଣଙ୍କର ସମସ୍ତ ଡକୁମେଣ୍ଟସକୁ ସ୍କାନ୍ କରି ଆପଣ ତାକୁ ସେଣ୍ଡ କରିଦେବେ। ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ ନା ୱେବସାଇଟ୍, ମାନେ ଆପଣଙ୍କର ଇମେଲ୍ କ'ଣ ରହୁଛି ନା ଆପଣଙ୍କର FMcollegeBEddepartment2015, ଆପଣଙ୍କର ଦେଖନ୍ତୁ, FMcollegeBEddepartment2015@gmail.com। ଆପଣଙ୍କୁ ଏଇ ୱେବସାଇଟ୍କୁ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବା ପାଇଁ ପଡ଼ିବ। ଆପଣ ମାନେ ଇମେଲ୍ ଜରିଆରେ ଆବେଦନ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଟୁ ଜେଡ୍ ଇନଫର୍ମେସନ୍ କହି ରଖିବି ଏବଂ ଫର୍ମଟା ମଧ୍ୟ କିପରି ଆବେଦନ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଆପଣଙ୍କର ନୋଟିଫିକେସନ୍ କେଉଁଠି ରହୁଛି ନା ଆପଣଙ୍କର ଫକୀରମୋହନ ଅଟୋନମାସ୍ କଲେଜ ବାଲେଶ୍ୱର, ଯାହାକି ଆପଣଙ୍କର ଏଫ୍ଏମ୍ କଲେଜ ଏବଂ 2020-21 ମସିହା ପାଇଁ ଆପଣଙ୍କର integrated 4 year BA B.Ed admission ପାଇଁ ନୋଟିଫିକେସନ୍ଟି ରହୁଛି। ଏବଂ ଗୋଟେ କଥା ଏଠି ଉଲ୍ଲେଖ ଥାଉ କି ଆପଣଙ୍କର ଏହାକୁ ବାର୍ଷିକ ଆପଣଙ୍କୁ 40,000 ଲେଖା ଖର୍ଚ୍ଚ ହେବ। ଅଲରେଡ଼ି ମୁଁ ଭିଡ଼ିଓରେ କହିଥିଲି, 40,000 ଲେଖା, 40,000 ଇଣ୍ଟୁ ଫୋର୍ କେତେ ହେଉଛି ଆପଣଙ୍କର ହିସାବ କରିଦିଅନ୍ତୁ, 1,60,000। ଆପଣଙ୍କର 1,60,000 ଟଙ୍କା ଖର୍ଚ୍ଚ ହେବ 4 ବର୍ଷରେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ, ମାନେ ପରବର୍ତ୍ତୀ ନେକ୍ସଟ ପଏଣ୍ଟକୁ ଯିବା। ଦେଖନ୍ତୁ, ଏଠାରେ ଆପଣଙ୍କର କ'ଣ ରହୁଛି ନା ବିଏ ବି ଏଡ଼୍ ଏବଂ ବିଏସ୍ସି ବି ଏଡ଼୍। ଦେଖନ୍ତୁ, ଆପଣଙ୍କର ବିଏସ୍ସି ବି ଏଡ଼୍ର ଦୁଇଟି ଗ୍ରୁପ୍ ରହୁଛି। ଗୋଟେ ହେଉଛି ଆପଣଙ୍କର PCM, ଅନ୍ୟଟି ହେଉଛି ଆପଣଙ୍କର CBZ। ଦେଖନ୍ତୁ, ଆପଣଙ୍କର କ'ଣ ନା ରହିଛି, ଆପଣଙ୍କର +2 ସାଇନ୍ସ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର PCM, CBZ ଦୁଇଟି କ୍ୟାଟାଗୋରୀ ମଧ୍ୟରୁ ଯେକୌଣସି ଗୋଟେ ଥିବା ଦରକାର। ଦେଖନ୍ତୁ, ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ମାନେ ବଟାନି, ଫିଜିକ୍ସ, କେମିଷ୍ଟ୍ରି ଏ +2ରେ ସେପାରେଟଲି ଥିବା ଦରକାର। ତେବେ ଆପଣ ଦୁଇଟି କ୍ୟାଟାଗୋରୀ ପାଇଁ ଆବେଦନ କରିପାରିବେ। ଗୋଟେ ହେଲା PCM, ଗୋଟେ ହେଲା CBZ, ଯେଉଁଟାକି ଆପଣଙ୍କର PCM means ଆପଣଙ୍କର physics, chemistry, mathematics, CBZ means ଆପଣଙ୍କର କେମିଷ୍ଟ୍ରି, ଆପଣଙ୍କର ବାୟୋଲୋଜି, ଆପଣଙ୍କର ଜୁଓଲୋଜି, ଯେଉଁଟାକି ଆପଣ ଏଇ ଦୁଇଟି କ୍ୟାଟାଗୋରୀ ପାଇଁ ସେପାରେଟଲି ଆବେଦନ କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର କ'ଣ ରହିଛି ନା ମାନେ ବିଏ ବି ଏଡ଼୍, ଯେଉଁମାନେ କି ଆର୍ଟ୍ସ ପିଲା, ଆର୍ଟ୍ସ ପିଲାମାନଙ୍କର କ'ଣ ରହୁଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ସେମାନେ +2 ଆର୍ଟ୍ସ କିମ୍ବା କମର୍ସ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ଆପଣ ଗୋଟେ କଥା କହି ରଖୁଛି, ଏଠି 50% ଏଗ୍ରିଗେଟ୍ ମାର୍କସ୍ ରହୁଛି। ଆପଣଙ୍କର ଯଦି +2ରେ 50% ଏଗ୍ରିଗେଟ୍ ମାର୍କ ରଖିବେ, ଦେନ୍ ଆପଣ ଏଥିପାଇଁ ଆବେଦନ କରିପାରିବେ, ନହେଲେ ଆପଣ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ବିଶେଷ କରି ଆପଣଙ୍କର ମଧ୍ୟ ବିଏ ବି ଏଡ଼୍ ପାଇଁ ଆପଣଙ୍କର +3 ମଧ୍ୟ ଆପଣ ପାସ୍ କରିଥିଲେ ମଧ୍ୟ ଆପଣ ବିଏ ବି ଏଡ଼୍ ପାଇଁ ଆବେଦନ କରିପାରିବେ, +3 ଆର୍ଟ୍ସ। କିନ୍ତୁ ଆପଣଙ୍କର ଏଠି ଆପଣଙ୍କର ରହିନାହିଁ, ଆପଣଙ୍କର +3 ସାଇନ୍ସ ବିଷୟରେ କଥା କହିନାହିଁ। କିନ୍ତୁ ପ୍ଲସ୍ ମାନେ ବି ଏଡ଼୍ କରିବା ପାଇଁ ହେଲେ +3 ମାନେ ଆର୍ଟ୍ସ ପାସ୍ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏହା ସହିତ ଆପଣଙ୍କ ପାଇଁ କ'ଣ ସବୁ ସବଜେକ୍ଟ ରହିଛି। ଦେଖନ୍ତୁ, ସାଇନ୍ସ ପାଇଁ ଆପଣଙ୍କର କ'ଣ ସବଜେକ୍ଟ ରହୁଛି, ଆପଣଙ୍କର ଅନର୍ସ ସବଜେକ୍ଟ କ'ଣ ରହୁଛି ନା ଆପଣଙ୍କର physics, chemistry, mathematics, botany, zoology। ଏଗୁଡ଼ିକ ଆପଣଙ୍କର ଫିଜିକ୍ସ ମାନେ ବିଏସ୍ସି ବି ଏଡ଼୍ ପାଇଁ ରହିଛି। ଏଗୁଡ଼ିକ ଆପଣଙ୍କର ଇଲେକ୍ଟିଭ୍ ରହୁଛି ଏବଂ ଏହା ସହିତ ମଧ୍ୟ ଅନର୍ସ ପେପର୍ ରହୁଛି। ଏଥିମଧ୍ୟରୁ ଆପଣ ଗୋଟେ ନେଇପାରିବେ ଅନର୍ସ ପେପର୍ ଏବଂ ଦୁଇଟି ନେଇପାରିବେ elective paper, physics, chemistry, mathematics, botany, zoology। ଏଥିମଧ୍ୟରୁ ଆପଣ ଗୋଟେ ଅନର୍ସ ସବଜେକ୍ଟ ରଖିବେ, ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ରଖିବେ। ତାପରେ ଆପଣଙ୍କର କ'ଣ ରହୁଛି ନା ବିଏ ବି ଏଡ଼୍। ଦେଖନ୍ତୁ, ବିଏ ବି ଏଡ଼୍ରେ ଆପଣଙ୍କର ଅନର୍ସ ସବଜେକ୍ଟ କ'ଣ ରହୁଛି। ଦେଖନ୍ତୁ, ଅନର୍ସ ସବଜେକ୍ଟ ଆପଣଙ୍କର ଇଂଲିଶ ରହୁଛି, ଓଡ଼ିଆ ରହୁଛି, ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, ପଲ୍ ସାଇନ୍ସ ରହୁଛି, ମାନେ ପଲିଟିକାଲ ସାଇନ୍ସ ରହୁଛି। ଦେଖନ୍ତୁ, ଏଠି ମଧ୍ୟରୁ ଆପଣଙ୍କୁ ଗୋଟିଏ ନେବା ପାଇଁ ପଡ଼ିବ ଅନର୍ସ ସବଜେକ୍ଟ ଏବଂ ଇଲେକ୍ଟିଭ୍ ସବଜେକ୍ଟ ଭାବରେ ଆପଣ ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ। ଏଥିମଧ୍ୟରୁ ମାନେ ଆପଣଙ୍କର କହି ରଖୁଛି, ଇଲେକ୍ଟିଭ୍ ସବଜେକ୍ଟ ହେଲେ ଆପଣଙ୍କର ଓଡ଼ିଆ, ଇଂରାଜୀ କିମ୍ବା ଆପଣ ଇଲେକ୍ଟିଭ୍ ୱାନ୍ରେ ଓଡ଼ିଆ, ଇଂରାଜୀ ମଧ୍ୟରୁ ଯେକୌଣସି ଗୋଟିଏ ରଖିବେ। ଇଲେକ୍ଟିଭ୍ ଟୁରେ ଆପଣ ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ ଏଥିମଧ୍ୟରୁ ଗୋଟିଏ ରଖିବେ। ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ଗୋଟେ ରଖିବା ପାଇଁ ପଡ଼ିବ, ମାନେ ବି ଏଡ଼୍ କରିବା ପାଇଁ ହେଲେ ଆର୍ଟ୍ସରେ। ଦେନ୍ ଆମେ ପରବର୍ତ୍ତୀ ଜିନିଷ ଦେଖିବା, ଆପଣଙ୍କୁ କିପରି ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଉଛି ଆପଣଙ୍କର 10 ସେପ୍ଟେମ୍ବର 2020ରୁ, 10 ସେପ୍ଟେମ୍ବର 2020ରୁ 23 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଆପଣ ଇମେଲ୍ ଥ୍ରୁରେ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ସପୋର୍ଟେଡ଼ ଡକ୍ୟୁମେଣ୍ଟ, ଯାହା ବି ଡକ୍ୟୁମେଣ୍ଟ ଦରକାର ହେବ ମୁଁ ମଧ୍ୟ କହି ରଖିବି। ଆପଣଙ୍କର ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ମେଲ୍ ID ରହୁଛି FMcollegeBEddepartment2015@gmail.com। ଏଇ ମାନେ ମେଲ୍ ଆଇଡ଼ିକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ଆପଣ ସମସ୍ତ ଆପ୍ଲିକେସନ୍ର ଡକ୍ୟୁମେଣ୍ଟ ଏବଂ ଏହା ସହିତ ଆପଣଙ୍କର ଯେଉଁ 500 ଟଙ୍କାର ପେମେଣ୍ଟର ରିସିପ୍ଟ। ଆପଣ ଗୋଟେ ଆକାଉଣ୍ଟ ନମ୍ବର ଦିଆଯାଇଛି ଆପଣଙ୍କର, HDFC ବ୍ୟାଙ୍କରେ ଦିଆଯାଇଛି ଆପଣଙ୍କର। ଏଇ ଆକାଉଣ୍ଟ ନମ୍ବରରେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆକାଉଣ୍ଟ ନମ୍ବର ଆପଣଙ୍କର ରହିଛି 50200047002680 7। ଏଇଟା ଆପଣଙ୍କର ଆକାଉଣ୍ଟ ନମ୍ବର ରହିଛି। ତାପରେ IFSC code ରହିଛି ଆପଣଙ୍କର HDFC0005340। ଏଇ ନମ୍ବରରେ ଆପଣଙ୍କର ଦେବା ପାଇଁ ପଡ଼ିବ 500 ଟଙ୍କା ଡିପୋଜିଟ୍ ଏବଂ ଡିପୋଜିଟ୍ should be Don 22/9/2020। ଆପଣଙ୍କର 22, ଆପଣ 23 ତାରିଖ ରହିଛି ଲାଷ୍ଟ ଡେଟ୍ ଏବଂ ତା ପୂର୍ବରୁ ଆପଣଙ୍କର ପେମେଣ୍ଟ କରିଥିବା ଦରକାର। ପେମେଣ୍ଟ କଲା ପରେ ଆପଣ କ'ଣ କରିବେ ନା, କେଉଁ ସବୁ ଫର୍ମ ଆପଣଙ୍କୁ ଦେବା ପାଇଁ ପଡ଼ିବ ଇମେଲରେ ସ୍କାନ୍ କରି। ଦେଖନ୍ତୁ, ପ୍ରଥମେ ଆପଣଙ୍କର HSC marksheet, +2, arts, science, commerce। ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ସମସ୍ତ ସାର୍ଟିଫିକେଟ୍। ଏବଂ ଏହା ସହିତ ଆପଣଙ୍କର ବ୍ୟାଙ୍କ ଯେଉଁ ଡିପୋଜିଟ୍ କରିବେ, ଆପଣଙ୍କର +2 ଏବଂ ମେଟ୍ରିକ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଯାହାକି କୁହାଯାଇଛି, ବିଶେଷ କରି ମାର୍କସିଟ୍ କଥା କୁହାଯାଇଛି, ସାର୍ଟିଫିକେଟ୍ ନଦେଲେ ବି ଚଳିବ। +2 ଏବଂ ମେଟ୍ରିକ୍ରେ ଆପଣଙ୍କୁ ମାର୍କସିଟ୍ଟାକୁ ସ୍କାନ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଯେଉଁ 500 ଟଙ୍କା, ସେ 500 ଟଙ୍କା ଆପଣଙ୍କୁ ଯେଉଁ ଡିପୋଜିଟ୍ କରିଥିବେ, ତା ରିସିପ୍ଟଟାକୁ ମାନେ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ଏହା ସହିତ ଯଦି ଆପଣଙ୍କର ରିଜର୍ଭେସନ୍ ଥିବ, ତେବେ ଆପଣ SC, ST certificate ମଧ୍ୟ ଆପଣ ତା ସହିତ ସ୍କାନ୍ କରିବେ। ଦେନ୍ ଆପଣଙ୍କୁ ପଠାଇ ଦେବା ପାଇଁ ପଡ଼ିବ କେଉଁ ୱେବସାଇଟ୍କୁ ନା, ମାନେ ଆପଣଙ୍କୁ ଯେଉଁ ଇମେଲ୍ ID ରଖାଯାଇଛି, FMcollegeBEddepartment2015@gmail.com, ଏଠାକୁ ପଠାଇ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ମେଟ୍ରିକ୍ ଏବଂ +2ର ମାର୍କସିଟ୍ ଏବଂ 500 ଟଙ୍କାର ଯେଉଁ ଆପଣ ଫି ଡିପୋଜିଟ୍ କରିଥିବେ ବ୍ୟାଙ୍କରେ, ତା'ର ଆପଣଙ୍କର ଯେଉଁ ରହିଥିବ ରିସିପ୍ଟର ମାନେ ଯେଉଁ ସ୍କାନ୍ କପି। ଏହା ସହିତ ଆପଣଙ୍କର ଯଦି କ୍ୟାଟାଗୋରୀ ଥିବ, SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଯେକୌଣସି କ୍ୟାଟାଗୋରୀ ଥିବ, କ୍ୟାଟାଗୋରୀ ସାର୍ଟିଫିକେଟ୍ ଦେବେ। ଏବଂ ଏହାପରେ ଆପଣଙ୍କର କ'ଣ ରହିବ ନା, ଇମେଲ୍ ID ଆପଣଙ୍କର FMcollegeBEddepartment2015@gmail.com, ଏଟାକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ ମୁଁ ଆପଣଙ୍କୁ କହି ରଖୁଛି। ନିଶ୍ଚିତ ଭାବରେ ଆପ୍ଲିକେସନ୍ ଫର୍ମରେ ଆପଣ ସେଇ ସବୁ ଜିନିଷ ଲେଖିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ପୁରା A to Z ମୁଁ ଦେଖାଇଦେବି କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କର ଏମିତି ଥିବ, ଆପଣ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ ଯାଇକି fmcollege.nic.in। ପ୍ରଥମେ ଆପଣ ନିଜ ନାମ ଲେଖିବେ, ଯାହା ବି ଆପଣଙ୍କ ନାଁ ଥିବ ଫୁଲ୍ ଅକ୍ଷରରେ ଲେଖିବେ। ବାପାଙ୍କ ନାଁ ଲେଖିବେ, ଆପଣଙ୍କର ପୁରା କ୍ୟାପିଟାଲ ଅକ୍ଷରରେ ସବୁ ଲେଖିବେ। ମଦର୍ସ ନେମ୍ ଲେଖିବେ ଏବଂ ଆପଣ ଗାର୍ଡ଼ିଆନ୍ସ ନାଁ ଲେଖିଲେ ଲେଖିପାରିବେ, ବାପା ମା ଲେଖିଲେ ମଧ୍ୟ, ଗାର୍ଡ଼ିଆନ୍ସ ନାଁ ଲେଖିଲେ ବି ଚଳିବ। ଦେନ୍ ଆପଣ ଗାର୍ଡ଼ିଆନ୍ସ ନାଁ ଚାହିଁଲେ ବି ଲେଖିପାରିବେ ଏବଂ ଏଠାରେ ଗୋଟେ ଫଟୋ ଗୋଟେ ଆଟାଚ୍ କରିବେ, ନିଜର ପାସପୋର୍ଟ ସାଇଜ୍ର ଫଟୋ। ଦେନ୍ ଆପଣଙ୍କର କ'ଣ ରହିଛି ନା, ଏଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ବି ଏଡ଼୍ ରହିଛି। ଆପଣଙ୍କର ଯଦି ଆର୍ଟ୍ସ BA B.Ed ହେଇଥିବ, ତା ଉପରେ କ୍ଲିକ୍ କରିବେ ଏବଂ ସାଇନ୍ସରେ ଯଦି ଆପଣ PCM group ପାଇଁ ଚାହୁଁଥିବେ, PCM କରିବେ, CBZ ପାଇଁ ଚାହୁଁଥିଲେ CBZ କରିବେ। ଯଦି ଆପଣ ଦୁଇଟି କ୍ୟାଟାଗୋରୀ ପାଇଁ ଆବେଦନ କରିବେ, ଦୁଇଥର ଆବେଦନ କରିବେ। ଥରେ ଆପଣଙ୍କର PCM ପାଇଁ କରିବେ, ଥରେ CBZ ପାଇଁ। ଦୁଇଥର ଅଲଗା ଅଲଗା ଦୁଇଟି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ 500 500 1000 ଟଙ୍କା ଦେବା ପାଇଁ ପଡ଼ିବ। ଏଇଠି ଆଉ ଗୋଟେ କଥା ଉଲ୍ଲେଖ ଥାଉ କି ଆପଣଙ୍କର ମାନେ +2 ସାଇନ୍ସ ବାଲା ଆପଣଙ୍କର ମାନେ BA B.Ed ପାଇଁ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏହାପରେ ଆପଣଙ୍କର ରହୁଛି କ'ଣ ନା ବ୍ଲଡ଼ ଗ୍ରୁପ୍ ଦେବେ, ଆପଣଙ୍କ ସେକ୍ସ ଆପଣ ମେଲ୍ ଫିମେଲ୍ ଦେବେ, ରିଲିଜିଅନ୍ ଦେବେ, ନିଜର ଡେଟ୍ ଅଫ୍ ବାର୍ଥ ଏଠାରେ ଲେଖିଦେବେ, ନ୍ୟାସନାଲିଟି ଲେଖିବେ, ମଦର ଟଙ୍ଗ ଲେଖିବେ। ଆପଣ ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିଲେ, ଆପଣଙ୍କର ମଦର ଟଙ୍ଗ ଲେଖିଲେ, ଓଡ଼ିଆ ଲେଖିଲେ, ଏଠି ନିଜ ଡେଟ୍ ଅଫ୍ ବାର୍ଥ ଲେଖିଲେ, ସେକ୍ସ ମେଲ୍ କି ଫିମେଲ୍ ଲେଖିଲେ, ରିଲିଜିଅନ୍ ହିନ୍ଦୁ ଲେଖିବେ, ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଯାହା ବି ହେଇଥିବ ସେଟାକୁ ଲେଖିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଇଠି ରହିଛି ଆପଣଙ୍କର ଆଡ୍ରେସ୍। ନିଜର ଏଇଠି ଆଡ୍ରେସ୍ ଲେଖିବେ, ଯାହାକି ଆପଣଙ୍କର ହେଡ଼୍ ପୋଷ୍ଟ, ଆପଣଙ୍କର ପୋଲିସ ଷ୍ଟେସନ, ଜିଲ୍ଲା, ପିନକୋଡ଼୍ ଲେଖିବେ, ଫୋନ୍ ନମ୍ବର ଲେଖିବେ। ପୁଣି ସେକେଣ୍ଡ ବକ୍ସରେ ମଧ୍ୟ ଠିକ୍ ସେହିପରି ଆପଣ ଯଦି ସେମ୍ ଆଡ୍ରେସ୍ ଥିବ, ଏଠୁ ସେଠୁ ସେମ୍ ଲେଖିବେ, ନହେଲେ ଆପଣ ଯଦି ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଅଲଗା ଥିବ, ଅଲଗା ଅଲଗା ଲେଖିପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର କ୍ୟାଟାଗୋରୀ, ଆପଣଙ୍କର SC, ST, OBC, minority, general। ଆପଣ ଏହା ମଧ୍ୟରୁ ଯେକୌଣସି କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଥିବେ ଲେଖିବେ। ଏହା ସହିତ ଆପଣମାନେ ଯଦି ମାନେ ରିଜର୍ଭେସନ୍ ଡିଟେଲ୍ସ ଆପଣଙ୍କର ଏଠି ମଧ୍ୟ ଠିକ୍ କରିପାରିବେ, ଯଦି ଆପଣ ଏସବୁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍। ଏହା ସହିତ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଏଠି ପ୍ରଥମେ ଆପଣଙ୍କର ମେଟ୍ରିକ୍ ମାନେ ଲେଖିବେ, କେଉଁ ଇନଷ୍ଟିଚ୍ୟୁଟ୍ କରୁଛନ୍ତି, କେଉଁ ଇୟର୍ ପାସ୍ କରିଛନ୍ତି ଏବଂ ଆପଣଙ୍କର କେଉଁ ମାନେ ଜଏନ୍ କରିଥିଲେ, କେଉଁଥିରେ ପାସ୍ କଲେ, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ୍ ଅଛି ଦେଖିବେ। ତାପରେ ଆପଣ +2 ଲେଖିବେ। +2ରେ ସେମିତି କେଉଁ ବର୍ଷ ଜଏନିଂ କରିଥିଲେ କଲେଜ, କେଉଁ ବର୍ଷ ପାସ୍ ଆଉଟ୍ ହେଲେ, ଟୋଟାଲ୍ ମାର୍କ କେତେ, କେତେ ମାର୍କ ସିକ୍ୟୋର କରିଛନ୍ତି, କେତେ ଆପଣଙ୍କର ପରସେଣ୍ଟେଜ୍ ରହିଛି। ଏବଂ ଏହାପରେ ଆପଣ ଥାର୍ଡ଼ ଯଦି +3 ଥିବ, +3, ଯାହାକି +3 ଥିଲେ ଆପଣ ମାନେ ବିଏଡ଼୍ ଆର୍ଟ୍ସ ପାଇଁ ଆବେଦନ କରିପାରିବେ, ସେଇଟା ମଧ୍ୟ ଦେଖିପାରିବେ। ସେଇଟା ଯଦି ଥିବ ସେଠି ସେମିତି ଏଟାକୁ ଲେଖିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ ଆପଣଙ୍କର ହଷ୍ଟେଲ ଫେସିଲିଟି। ଯଦି ଆପଣ ହଷ୍ଟେଲ ଫେସିଲିଟି ଚାହୁଁଛନ୍ତି, ଏଇ ବକ୍ସ ଭିତରେ ୟେସ୍ ଲେଖିବେ, ଯଦି ଚାହୁଁନାହାନ୍ତି ନୋ ଲେଖିପାରିବେ। ଦେନ୍ ଆମେ ଏଇଭଳି ଭାବରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଏଠି ଯାହା ବି ଅଛି ଆପଣଙ୍କର ଦେଖନ୍ତୁ, ଏଠି ନିଜର ଡେଟ୍ ଲେଖିବେ, ଆପଣଙ୍କର ପ୍ଲେସ୍ ଲେଖିବେ, ଏଠି ସିଗ୍ନେଚର୍ ଲେଖିବେ, ସବମିଟ୍ ବାଇ ଲେଖିବେ ଏବଂ ନିଜ ଆଡ୍ରେସ୍ ଲେଖିଦେବେ। ଦେନ୍ ଆପଣଙ୍କର ଯେଉଁ ରହିଛି ସମସ୍ତ ଡକ୍ୟୁମେଣ୍ଟସ୍, ଆଉ ଥରେ ମୁଁ କହି ରଖୁଛି, ଆପଣ ସବୁ ଡକ୍ୟୁମେଣ୍ଟ ସ୍କାନ୍ କରିବେ, ସ୍କାନ୍ କରିବେ ସମସ୍ତ ଡକ୍ୟୁମେଣ୍ଟ। ଆପଣଙ୍କର ପ୍ରଥମେ ନା ଏ ଯେଉଁ 500 ଟଙ୍କାର ଯେଉଁ ରହିଛି ବିଏଡ଼୍ ପାଇଁ, 500 ଟଙ୍କାର, ଅଲରେଡ଼ି କେବଳ ବିଏଡ଼୍ ପାଇଁ କହୁଛି, 500 ଟଙ୍କାର ଡିପୋଜିଟ୍ ସ୍ଲିପ୍ ଯେଉଁ ବ୍ୟାଙ୍କରେ କରିଥିବେ ତାକୁ ମାନେ ସ୍କାନ୍ କରିବେ। ଏବଂ +2 ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ନୁହେଁ ତ ଆପଣଙ୍କର ମାର୍କସିଟ୍, ଯେଉଁଟାରେ ଆପଣଙ୍କର ମାର୍କ ଲେଖା ହେଇଛି, ସେଟାକୁ ସ୍କାନ୍ କରିବେ। ଦେନ୍ ଆପଣଙ୍କର ମଧ୍ୟ ରହିଛି ଆପଣ ସାର୍ଟିଫିକେଟ୍ ଫର୍ କ୍ଲେମିଂ ଆପଣଙ୍କର ଯେଉଁ ରିଜର୍ଭେସନ୍ SC, ST, Ex serviceman ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେ ସାର୍ଟିଫିକେଟ୍ ମଧ୍ୟ ଆପଣ ସ୍କାନ୍ କରିବେ। ଏବଂ ଆପଣଙ୍କର କ'ଣ ନା ରିସେଣ୍ଟ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ମଧ୍ୟ ସ୍କାନ୍ କରି ପେଷ୍ଟ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ କଥା କହି ରଖୁଛି, ସମସ୍ତ ଡକ୍ୟୁମେଣ୍ଟସରେ ଆପଣ ସିଗ୍ନେଚର୍ କରିବେ, ସେଲ୍ଫ ଆଟେଷ୍ଟେଡ଼ ଅଛି, ଆପଣ ସମସ୍ତ ଡକ୍ୟୁମେଣ୍ଟରେ ସିଗ୍ନେଚର୍ କରି ପଠାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ A to Z information ଦେଇଦେଲି। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆବେଦନ ଫର୍ମ ଫିଲ୍ଅପ୍ ପାଖରୁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେତେ ତାରିଖ ପର୍ଯ୍ୟନ୍ତ। ନିଶ୍ଚିନ୍ତ ଭିଡ଼ିଓ ଯଦି ଲାଇକ୍ ଲାଗୁଛି ନା, ହୃଦୟରେ ଗୋଟେ ମାନେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।